ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
ସାରା ଜୀବନ ତମ ସହିତ ମୋର ଭଲ ପଡ଼ିବନି, ଏଇଆ ନା? ଠିକ୍ ଅଛି, ସିଧା ସିଧା କହୁନ କାହିଁକି ତମେ ଏଠୁ ଚାଲିଯାଅ ବୋଲି? ନା ତମର ସମୟ ଅପବ୍ୟୟ ହବ, ନା ତମର ଅର୍ଥ ଶ୍ରାଦ୍ଧ ହବ।
ସନ୍ଧ୍ୟା।
ମାରିଦେବି ତମକୁ, ମାରିଦେବି।
ମାମୁଁ, ଟିକେ ରୁହ, ରୁହ ଟିକେ। ଆଶା ଖୁବ୍ ଭଲ ଝିଅ, ତାକୁ ଟିକେ ଚିନ୍ତା କରିବାକୁ ସମୟ ଦେ।
ମୁଁ କେତେ ସମୟ ଧରି ୱେଟ୍ କଲିଣି। ମୋର ସେପଟେ କିଛି ଜରୁରୀ କାମ ଅଛି।
ଜରୁରୀ କାମ ସାରି ମୋ ପାଖକୁ ଆସିବାର କାରଣ ଯେ?
ନା, ଜରୁରୀ ମନେ କଲି ବୋଲି ପଚାରିବାକୁ ଆସିଲି।
ଯାହା ତ ପଚାରିଲ ସବୁ କହିଲି, ପୁଣି ଆଉ କ'ଣ ସବୁ ରହିଗଲା ଯେ ମୋତେ ଆଉ ଥରେ ଡିଷ୍ଟର୍ବ କରିବାକୁ ଆସିଛନ୍ତି?
ଡିଷ୍ଟର୍ବ? ନା, ତମେ ଭୁଲ କହୁଛ। ରିଅଲି ମୁଁ କିନ୍ତୁ ତମ ଆପଣାର ଲୋକ ହିସାବରେ।
କହିଛି ତ, ମୁଁ ମୋ ଅତୀତକୁ ପୁରାପୁରି ଭୁଲି ସାରିଛି। ମୋର ଅତୀତ ସହ କିଛି ସମ୍ପର୍କ ଅଛି ନା ଦୁର୍ବଳତା।
ତଥାପି ତମ ମନରୁ ସନ୍ଦେହ ଯାଇନି ଆଶା। ତମେ ଭାବୁଛ।
ଦେଖ, ଏବେ ସାଧାରଣ ଜୀବନ ଓ ଚାକିରି ଜୀବନକୁ ନେଇ କିଛି ଜରୁରୀ ସମସ୍ୟା ମୋ ସାମ୍ନାକୁ ଆସିଛି। ସେସବୁ ସମସ୍ୟା ଭବିଷ୍ୟତରେ ଭୟଙ୍କର ରୂପ ରହିପାରେ। ଯଦି ବାରମ୍ବାର ଆପଣ ଏଠିକି ଆସନ୍ତି, ସେମାନେ ମୋ ଉପରେ ନଜର ରଖିଛନ୍ତି, ରଖିବା ବି ସ୍ୱାଭାବିକ। ଅନୁଷ୍ଠାନର ମୁଖ୍ୟ ହିସାବରେ ସେମାନେ ମୋ ଉପରେ ନଜର ରଖିବା ତାଙ୍କର କର୍ତ୍ତବ୍ୟ। ତମେ ବାରମ୍ବାର ମୋତେ ଆସି ସାକ୍ଷାତ କରିବା ଫଳରେ ମୁଁ ମାନସିକ ସ୍ତରରେ ଏତେ ଦୁର୍ବଳ ହୋଇପଡ଼ିଛି ଯେ ବାରମ୍ବାର ପ୍ରଶ୍ନ ପରେ ପ୍ରଶ୍ନ, ମୁଁ ଉତ୍ତର କ'ଣ ଦେବି?
ତମେ ଯଦି ଟିକେ କୋପରେଟ୍ କରିବ, ମୋତେ ମାତ୍ର କେଇ ମିନିଟ୍ ସମୟ ଲାଗିବ ତା ହାତରେ ହାତକଡ଼ା ପିନ୍ଧେଇ ତାକୁ ହାଜତ ଭିତରକୁ ଘୋଷାଡ଼ି ନେବାକୁ।
ଏମିତି ମୋ ଭଳି ସରଳା ଝିଅମାନଙ୍କୁ ଦେଖିଲେ ତମର ବୀରପଣିଆ ସବୁବେଳେ ବାହାରେ ନା? ମୁଁ ଅତୀତରେ ବି କହିଛି, ଏବେ କହୁଛି, ରାହୁ ମଙ୍ଗରାଜ ପ୍ରତି ମୁଁ ବିଶ୍ୱାସଘାତକତା କରିପାରିବିନି, ପାରିବିନି।
ଭାବି ଦେଖ, ତମର କେମିତି ଦୁଇ ଦୁଇ ପ୍ରକାର ଲାଭ ହବ। ତମେ ଯଦି ଭାବୁଛ ଏସବୁରେ ତମର ସୁରକ୍ଷା ହ୍ରାସ ହବ ବା ରାହୁ ତମର କିଛି କ୍ଷତି କରିବ, ତାହେଲେ ଏବେଠୁ ତମର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେବି। ଆସ ଆସ ମୋ ସହ।
ଏମିତି କାମ କରିବାର ମିଛ ବାହାନା ଦେଖେଇ ତମ ଆଡ଼କୁ ଟାଣି ନେବାକୁ ଚେଷ୍ଟା କରନି। ସବୁ ପ୍ରକାର ଆକର୍ଷଣ ଠାରୁ ମୁଁ ଅନେକ ଦୂରରେ। କେବଳ ଏତିକି ଜାଣିଛି, ମୁଁ ଯେଉଁଠି ଅଛି, ଯେଉଁ ଜାଗାରେ ଅଛି, ଖୁବ୍ ଭଲରେ ଅଛି, ସୁରକ୍ଷିତ ବି ଅଛି।
ରାହୁକୁ ମୁଁ
କହିଲି ତ, କାହା ବିରୁଦ୍ଧରେ କହିବାର ତମର ଅଧିକାର ନାହିଁ। ମୋର ବି କାହା ବିରୁଦ୍ଧରେ ଶୁଣିବାର ଧୈର୍ଯ୍ୟ ନାହିଁ।
ମୁଁ ବିରୁଦ୍ଧରେ କହୁନି ଆଶା। ଯାହା ଉଚିତ, ଯାହା ନ୍ୟାୟ, ଯାହା ମୋର ତମକୁ ଆପଣାର ହିସାବରେ କହିବା ଉଚିତ।
ତମେ ମୋର ଆପଣାର ଲୋକ ବୋଲି ମୁଁ କାହାକୁ ଜଣେଇନି, ଆଉ ତମଠୁ ମୋର ଉପଦେଶ ଶୁଣିବା ଦରକାର ନାହିଁ।
କିନ୍ତୁ
ତମେ ଏଥରକ ଆସିପାର, ଆଉ କେବେ ବି ଯଦି ଦେଖା କରିବାକୁ ଆସିବ କେବଳ ପୋଲିସ ଇନ୍ସପେକ୍ଟର ଭାବରେ ଆସିବ। ଏମିତି ହଠାତ୍ ଆସି ମୋତେ ଡିଷ୍ଟର୍ବ କରିବାଟା ଆଦୌ ଉଚିତ ନୁହେଁ।
ତମେ ଆଉଥରେ ଭଲ କରି ଭାବ ଆଶା।
ମୁଁ 100 ଥର ଭାବିଛି, ମୋ ବିବେକ ପାଖରୁ ମୋ ଦୁଃଖରେ ରହିବାଟା ହିଁ ଠିକ୍ ବୋଲି ମୋତେ ଉତ୍ତର ମିଳିଛି। ନିଜକୁ ଜଣେ ସଚ୍ଚୋଟ ଅଫିସର ଭାବରେ ପ୍ରତିପାଦିତ କରିବାକୁ ମୋ ଭଳି ଖରାପ ଝିଅର ସରଳତାର ସୁଯୋଗ ନେବାଟା ହିଁ କ'ଣ ଠିକ୍?
ତମ ମୋ ଭିତରେ ଥିବା ବ୍ୟବଧାନକୁ କମେଇ ଦିଅ ଆଶା, ବରଂ।
ବ୍ୟବଧାନ ଆହୁରି ବଢ଼ିବା ମୁଁ ଚାହେଁ। ଯଦି ତୁମେ ମାନସିକ ଅତ୍ୟାଚାରରୁ ମୋତେ ମୁକ୍ତି ନ ଦିଅ, ତାହେଲେ ବାଧ୍ୟ ହୋଇ ମୁଁ ଅନେକ ଦୂରକୁ।
ମାନେ?
ତମଠୁ ପ୍ରତାରିତ ହୋଇ ଯାହା କରିପାରିନଥିଲି ଆଜି ସେଇଆ କରିପାରେ।
ନୋ।
ଆଉ ମୋର କ'ଣ ଉପାୟ ଅଛି? ତମେ ତ ମୋତେ ମରିବାକୁ ରାସ୍ତା ଦେଖାଉଛ।
ସରି, ସରି ଆଶା, ବଞ୍ଚି ରୁହ, ଭଲରେ ବଞ୍ଚି ରୁହ।
ମହାଯଜ୍ଞ। ମହାଯଜ୍ଞ।
କ'ଣ ସବୁ ଜାଣିଲ ମାମୁଁ?
ଯାହା ଜାଣିଛି ତାକୁ ଖୋଜି ଖୋଜି ମର୍ଡର କରିଦେବା କଥା। ଏଭଳି ଶତ୍ରୁକୁ ପୁଣି ପାଖରେ ରଖିବୁ?
ତା ମାନେ ବିଜୟ ସହ ତାର କିଛି ଅଲଗା ରିଲେସନ ଅଛି।
ଅଛି ନୁହେଁ, ଥିଲା। କହୁନୁ।
କହ ଶମ୍ଭୁ।
ଏଇ ବିଜୟକରଣ ପୂର୍ବରୁ ଆଶାକୁ ବାହା ହେଇଥିଲା।
ଏଇଟା ତାହେଲେ ଆଶାକୁ ବାହା ହେଇଥିଲା।
ଖୁସି ହଉଛୁ?
ଆହୁରି ଖୁସି ହବା ଦରକାର। ଖାଲି ମୁଁ ନୁହଁ, ମୋ ସାଙ୍ଗରେ ତମେମାନେ ସମସ୍ତେ ମିଶି ଆହୁରି ଖୁସି ହବା ଦରକାର। ଏଥର ଜାଣ, ସେ ଚାଲାକ ଇନ୍ସପେକ୍ଟର ମୋ କବ୍ଜାରେ ପଡ଼ିଗଲା।
ବରଂ କୁହନ୍ତୁ, ସେ ଆଶା ଏଥର ଆମ ହାତରୁ ଖସିଯାଇ ସେ ଇନ୍ସପେକ୍ଟର କବ୍ଜାରେ ପଡ଼ିଯିବ।
ଅସମ୍ଭବ। ସେ ଆଶା ସେ ଭୁଲ ଜୀବନରେ ଥାଉ ଥାଉ କେବେ କରିବନି।
କରିବ ରାହୁ, କରିବ। ଚାଣକ୍ୟ କହିଛନ୍ତି, ନାରୀକୁ ଜମା ବିଶ୍ୱାସ କରିବନି।
ଦୁନିଆରେ ନାରୀ କିନ୍ତୁ ସବୁଠୁ ବିଶ୍ୱସ୍ତ ମାମୁଁ। ତା ଭିତରେ ମା ଅଛି, ଭଉଣୀ ଅଛି, ଝିଅ ଅଛି। ଏମାନେ କ'ଣ ବିଶ୍ୱାସର ପାତ୍ର ନୁହନ୍ତି?
ଆଶା କିନ୍ତୁ ବିଜୟକୁ ପାଇଗଲା ପରେ ଆମର ଆଉ ଏତେ ବିଶ୍ୱସ୍ତ ହେଇନାହିଁ ବ୍ରଦର।
ତୁ ବୁଝୁନୁ କାହିଁକି ରାହୁ? ସିଏ ଯେ ତାର ସ୍ୱାମୀ।
ସ୍ୱାମୀ ଥିଲା ଆଉ ସେ ହିଁ ତା ଜୀବନକୁ ନଷ୍ଟ କରିଛି। ଏସବୁ ଜାଣିଲା ପରେ ମୁଁ ଆଶାକୁ ସେ ଇନ୍ସପେକ୍ଟର ସାଙ୍ଗରେ ବେଶୀ ବେଶୀ ମିଶିବାକୁ କହିବି। ଆଉ ଆଶା ସେ ଇନ୍ସପେକ୍ଟର ସାଙ୍ଗରେ ଯେତେ ବେଶୀ ବେଶୀ ମିଶିବ, ସେତିକ ଅଧିକ ଫାଇଦା ମୋର ହବ।
ଫାଇଦାଟା କ'ଣ ଶୁଣେ।
ମୁଁ ଶୁଣେଇବି ମାମୁଁ, ସମୟ ଆସିଲେ ମୁଁ ନିଶ୍ଚୟ ଶୁଣେଇବି। କିନ୍ତୁ ତମେମାନେ ଆଶାକୁ ଯେମିତି ଅବିଶ୍ୱାସୀ ଝିଅ ବୋଲି ଭାବୁଛ, ମୁଁ କିନ୍ତୁ ସେଇଆ ଭାବୁନି। ରାହୁ ମଙ୍ଗରାଜ ଥରେ ଯାହାକୁ ବିଶ୍ୱାସ କରିବାର ନିଷ୍ପତ୍ତି ନିଏ, ବହୁତ ଭାବି ଚିନ୍ତି ବିଚାର କରି ନିଏ।
ହେଲେ ବ୍ରଦର, ଆମର ସବୁ ବିଶ୍ୱାସକୁ ଯଦି ସିଏ ଭାଙ୍ଗିଦିଏ?
ସେତେବେଳେ ତ ସବୁ କାମ ସରିଯାଇଥିବ, ଆଉ କିଛି ହାତ ପାହାନ୍ତାରେ ଥିବ ଯେ ଆମେ ତାର ସମାଧାନ କରିପାରିବା।
ଏ ଦୁନିଆର ସବୁଯାକ ସମସ୍ୟା ଏକା ପ୍ରକାରର ନୁହେଁ ମାମୁଁ, ଆଉ ସବୁଯାକ ସମସ୍ୟାର ସମାଧାନ 2+2 ନ୍ୟାୟରେ କେବେ ହେଲେ ହେଇପାରିବନି। ମୁଁ କେବେ ହେଲେ ଅନ୍ଧ ଭଳି ତାକୁ ବିଶ୍ୱାସ କରୁନଥିଲି କି ଆଗକୁ କେବେ କରିବିନି। ରାହୁ ମଙ୍ଗରାଜର ମୁଣ୍ଡ ଏତେ ହାଲକା ନୁହଁ।
ଠିକ ଅଛି, ତୁ ଯାହା ଠିକ ଭାବୁଛୁ ସେଇଆ କର, କିନ୍ତୁ ସମସ୍ୟାଟା ଯେତେବେଳେ ଜଟିଳ ହବ ସେତେବେଳେ ମାମୁଁ ଆଉ ତୋ ପାଖକୁ ଶୁଣିବାକୁ ଆସିବନି। ମାମୁଁ ସିଧା ଆଶା ପାଖକୁ ଯିବ, ଆଉ ଫେରିଲା ବେଳେ ତା କଟା ମୁଣ୍ଡଟା ନେଇକି ଆସିବ।
ପାଟି ଖୋଲିଗଲା ପରେ ମାମୁଁ ଏମିତି ରାଗି ଆଉ ନୃଶଂସ ହେଇଯାଇଛି ଯେ ସବୁବେଳେ ଖାଲି ଆକୁ ମାରିଦେବି ତାକୁ ମାରିଦେବି କହୁଛି। ଛୋଟ ଛୋଟ କଥାରେ ତାକୁ ମାରିଦେବ ଆକୁ ମାରିଦେବ କହୁଛି।
ମାମୁଁ ବେଳେବେଳେ ଠିକ୍ କଥା କହନ୍ତି ବ୍ରଦର।
ଠିକଟା କିନ୍ତୁ ସବୁବେଳେ ଠିକ କାମ ଦିଏନି ଶମ୍ଭୁ, ବେଳେ ବେଳେ ଭୁଲ କାମ ଦିଏ।
ମୁଁ କିନ୍ତୁ ଭାବୁଛି ସେ ଆଶା।
ଆଶା ଆଶା ଆଶା, ଆଶାକୁ ତମେମାନେ ଯୋଉଭଳି ଭାବରେ ଦେଖୁଛ, ମୁଁ କିନ୍ତୁ ତାକୁ ସେମିତି ବିଚାର କରେନି। ଆଶାକୁ ମୁଁ ତମମାନଙ୍କ ଅପେକ୍ଷା ବେଶୀ ଭଲ ଭାବରେ ଆଉ ଅଧିକ ନିକଟରୁ ଜାଣିଛି।
କିନ୍ତୁ ସେ ପୋଲିସ ସହ ସମ୍ପର୍କ ରଖିବାଟା?
ଚୁପ୍! ତୁ ମାମୁଁ ଭଳି ଖୁବ୍ କହିବାକୁ ଲାଗିଲୁଣି। ଆରେ ସେ ଯଦି ସେମିତି କିଛି ଉଲ୍ଟା ପୁଲ୍ଟା କରେ, ତୁ କଣ ଭାବୁଛୁ ତାକୁ ଖତମ କରିବାକୁ ରାହୁ ବ୍ରଦରକୁ କେତେ ସମୟ ଲାଗିବ ବୋଲି? ହଁ, ତୁ ଯା, ସେମାନଙ୍କ ଉପରେ ନଜର ରଖିଥିବୁ। ଆଉ ଶୁଣ, ଏ କଥା ଯେମିତି ଆମ ଗ୍ରୁପର ଆଉ କେହି ନ ଜାଣନ୍ତି।
Okay brother.
ଆଶା, ରାହୁ ବ୍ରଦରକୁ ଆଉ ଗୋଟେ ନୂଆ ଆଶା ମିଳିଗଲା।
ମହାଯଜ୍ଞ। ମହାଯଜ୍ଞ।
ହ୍ୟାଲୋ,
ଏତେ ରାତି ଯାଏ ବାହାରେ ରହିବାର ଅଭ୍ୟାସ ତୋର କେବେଠୁ ହେଲାଣି? ମୁଁ ଦିନସାରା 6 ଥର ଫୋନ୍ କରିସାରିଲିଣି।
କିଏ ଅନିମା? ଏତେ ଦିନ ପରେ ମୋ କଥା ମନେ ପଡ଼ିଲା?
ତୋର ମୋ କଥା କେବେ ମନେ ପଡ଼ୁଛି କହ ତ? ଘରେ ଥିଲାବେଳେ କେତେ ଭଲ ପାଉଥିଲୁ ମୋତେ। ସାଙ୍ଗରେ ନ ଖାଇଲେ ଖାଇବିନି, ଆଉ ପାଖରେ ନ ଶୋଇଲେ ଶୋଇବିନି। ଆଉ ଶାଶୁଘରକୁ ଗଲା ପରେ?
ଥାଉ ଥାଉ, କେତେଥର କହିଲିଣି ଏଠିକି ଆସି ବୁଲିକି ଯା।
ତୁ କିଏ ଯେ? ଅସଲ ଲୋକ ତ ଦିନେ କାଳେ ଡାକିଲେନି, କାହା ଡାକରାରେ ଯାଇଥାନ୍ତି?
ହଉ, ନ ଆସିଲେ ନାହିଁ। ତୋ ପିଲାମାନେ କେମିତି ଅଛନ୍ତି?
ଭଲ। ମୁଁ ତ ସେଇ କଥା ପାଇଁ ତୋତେ ଫୋନ୍ କରିଛି। ମୋ ଝିଅ ଲୀନା ଭୁବନେଶ୍ୱରରେ ରହି ପାଠ ପଢ଼ିବ। ହଷ୍ଟେଲ ମିଳିଯିବ ଯେ, ହେଲେ ଆଜିକାଲି କଲେଜମାନଙ୍କର ଯାହା ଅବସ୍ଥା।
ଆମ ଘରେ ରହିବ?
ସେଇଥିପାଇଁ ତ ଫୋନ୍ କରିଛି।
ହେଲେ ଭାଇ।
ଭାଇ କ'ଣ କହିବେ? ଆମର କୋଉ ଅଭାବ ଅଛି ନା କ'ଣ? ଆରେ ଆମେ ଥାଉ ଥାଉ ଝିଅଟା ହୋଷ୍ଟେଲରେ କାହିଁ ରହିବ?
ନା ନା, ଯାହାହେଲେ ବି ଝିଅର ପାଠପଢ଼ା ଖର୍ଚ୍ଚ ମୁଁ ମାସକୁ ମାସ ପଠେଇଦେବି।
ତାହେଲେ ଆମ ଘରେ କାହିଁ ରହିବ? ହୋଷ୍ଟେଲରେ ଯାଇ ରହୁ। ମାସକୁ ମାସ ତୁ ସେଇଠି ପଇସା ପଠଉଥିବୁ, ସେଇଠି ରହି ପାଠ ପଢୁଥିବ।
ନା ନା ଅପା, ତୁ ବୁଝୁନୁ, ସେଇଟା ତୋ ଶାଶୁଘର।
ମୋ ଶାଶୁଘର ତୋ ଶାଶୁଘର ଭଳି ନୁହଁ। ମୋ ଶାଶୁ ତ ଦେବୀ। ଦେଖିବୁ ଲୀନା ଆଉ ପୂଜା ଏକାଠି ଚଳିବେ।
ସବୁ ପରେ ବି।
ଚୁପ୍, ତୁ ମୋ ନିଜ ଭଉଣୀ, ଆମେ ଏକାଠି ବଢ଼ିଛେ। ତୋ ଝିଅ କ'ଣ ମୋ ଝିଅ ନୁହଁ?
ହଉ, କମିଂ ୱିକ୍ରେ ତାର ଆଡ଼ମିସନ୍, ମୁଁ ତାକୁ ନିଜେ ନେଇକି ଯିବି।
ଭଲ ହବ, କାମଧାମ ସବୁ ତୁଟେଇକି ଆସିବୁ, ଏଇଠି 2-4 ଦିନ ରହିକି ଯିବୁ।
ମରିବାକୁ ବେଳ କାହିଁ ଯେ ତାକୁ ଏକା ପଠେଇଥାନ୍ତି। ସେ ରାଜି ନ ହେବାରୁ ତାକୁ ସାଙ୍ଗରେ ନେଇ ଯିବାକୁ ପଡ଼ୁଛି। ହଁ, ତୁ ଭାଇଙ୍କୁ ଏକଥା ଆଗରୁ କହିଦେବୁ, ନହେଲେ ସେ ଯୋଉ ମୁଡି ଲୋକ।
କହିବି।
ନା ମୁଁ ଫୋନ୍ କରି ଜଣେଇଦେବି?
ନା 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 ନା, ମୁଁ ନିଶ୍ଚୟ କହିବି। ତୁ ନିଶ୍ଚୟ ଆସିବୁ, ମୁଁ ଅପେକ୍ଷା କରି ରହିଲି।
ହଁ, ତୋ ଶାଶୁଙ୍କୁ ମୋର ପ୍ରଣାମ ଜଣେଇଦେବୁ।
ହଉ, ଜଣେଇଦେବି।
ରହୁଛି ତାହେଲେ, ବାଏ।
ବାଏ।
ଆଚ୍ଛା ମାମା, କାହା ସାଙ୍ଗେ କଥା ହଉଥିଲ?
ମାଉସୀ ସାଙ୍ଗେ କଥା ହଉଥିଲି, ତୋ ରହିବା କଥା ଶୁଣି ସେ ବହୁତ ଖୁସି।
ଆଚ୍ଛା, ମୋର ବି ତାଙ୍କ ଘରେ ରହିବାକୁ ବହୁତ ଇଚ୍ଛା। ଆଚ୍ଛା, ପୂଜା ସାଙ୍ଗେ କଥା ହେଲ କି? ମୋତେ ତାକୁ ଦେଖିବାକୁ ଭାରି ଇଚ୍ଛା ହେଉଛି।
ପୂଜା ତ ତତେ ଦେଖିଲେ ବହୁତ ସ୍ନେହ କରିବ। ନୀଳିମା ଅପାର ଶାଶୁ ତାଙ୍କ ଘରେ ସବୁଠୁ ଭଲ ଲୋକ। ସେମାନଙ୍କ ସ୍ନେହ ଶ୍ରଦ୍ଧାରେ ଅନ୍ଧ ହୋଇ ପାଠପଢ଼ାକୁ ଯେମିତି ଅବହେଳା ନ କରୁ। ତା ଛଡ଼ା ପାଠପଢ଼ା ତୋ ପାଇଁ ମୁଖ୍ୟ କଥା।
ହଁ ହଁ, ସେ କଥା ମୋତେ ବୁଝେଇବାକୁ ପଡ଼ିବନି। ମୁଁ କ'ଣ ଏଠି ତମଠୁ ସ୍ନେହ ଶ୍ରଦ୍ଧା ପାଉନଥିଲି ନା ଏ ଦୁନିଆରେ ମୋତେ କିଏ ତମଠୁ ବେଶୀ ଭଲ ପାଏ? ଆଚ୍ଛା କହିଲ, କୋଉଦିନ ମୁଁ ଏଠି ପାଠପଢ଼ାରେ ଅବହେଳା କରିଥିଲି?
ମୋ ଝିଅ ଯେମିତି ସୁନା, ତା କ୍ୟାରିୟର ବି ସେମିତି ସୁନା। ସବୁ ପରେ ବି ମାଆମାନଙ୍କର ଆଖି ପିଲାମାନଙ୍କୁ ଗୋଡ଼େ ଗୋଡ଼େ ଜଗିଥାଏ। ସେଠି ତ ତୋ ମାଉସୀ ଅଛି, ହେଲେ ସେ ଏତେ ବ୍ୟସ୍ତ ଯେ କେତେବେଳେ ଘରକୁ ଆସେ କେତେବେଳେ ଘରୁ ଯାଏ କେହି ବି ଜାଣିପାରନ୍ତିନି। ତା ଛଡ଼ା ତତେ ସେଠି ସମସ୍ତେ ଭଲ ପାଇବେ।
ମାମା, ଝିଅ ପିଲା ବଡ଼ ହେଲେ ନିଜ ଆଖି ନିଜକୁ ଆକଟ କରିଥାଏ।
ସେ ବିଶ୍ୱାସ ମୋର ତୋ ଉପରେ ଅଛି।
ଯେତେ ଦୂରରେ ରହିଲେ ବି ତମ ରୁଚି ଆଉ ତମ ନିଷ୍ପତ୍ତିକୁ ନେଇ ମୁଁ ଚଳିବି ମାମା। ମୋ ପାଇଁ କିମ୍ବା ମୋ ସମସ୍ୟା ପାଇଁ ତମେ କେବେ ଦୁଃଖ ପାଇବନି।
ଏ ଦୂରତା କଥା ଶୁଣିଲେ ମୁଁ ନିଜକୁ ଆୟତ୍ତ କରିପାରେନା। ପ୍ରତିଦିନ ତତେ ନ ଦେଖିଲେ ମୋତେ ତ ପାଗଳି ଭଳି ଲାଗେ। ତା ଛଡ଼ା ଏତେ ଦିନ ଏତେ ଦୂରରେ ରହି ମୁଁ ବଞ୍ଚିବି କେମିତି?
ତମେ ବ୍ୟସ୍ତ ହୁଅନି ମାମା, ମୁଁ ସବୁ ଛୁଟିରେ ଆସିବି ଆଉ ସବୁଦିନେ ଫୋନ୍ କରିବି।
ନା ନା, ଯାହା ଜରୁରୀ କଥା ତୁ ସେଥିରେ ନଜର ଦେବୁ। ମୋ ମନେ ପଡ଼ିଲେ ମୁଁ ଫୋନ୍ କରିବି। ତୁ ଜମାରୁ ବ୍ୟସ୍ତ ହେବୁନି, ମନ ଦେଇ ପାଠ ପଢ଼ିବୁ।
ହଉ।
ପୂଜା ସାଙ୍ଗରେ ମିଳିମିଶି ଚଳିବୁ। ସେ ଭାରି ସ୍ୱାଭିମାନୀ ଝିଅ, ତା ମନରେ ଦୁଃଖ ଦେଲା ଭଳି କୌଣସି କାମ କରିବୁନି। ତା ଛଡ଼ା ସେ ତତେ ପାଇଲେ ବହୁତ ଖୁସି ହେବ।
ମୁଁ ତ ତାକୁ ପିଲାବେଳେ ଦେଖିଥିଲି, ସେ ତ ମୋତେ ଚିହ୍ନି ପାରିବନି।
ଚିହ୍ନିବନି କାହିଁକି? ସଞ୍ଜୁ ଆଉ ରାଜୁ ତ ଭାରି ଭଲ। ଆଜିକାଲି ଏମିତି ସମ୍ପର୍କ ଆଉ ଏମିତି ସ୍ୱାମୀ ସ୍ତ୍ରୀ ଏ ସମାଜରେ ବିରଳ। ସମୟ ପାଇଲେ ସଞ୍ଜୁ ଭାଉଜଙ୍କୁ କାମ କରିବା ବାହାନାରେ ସବୁ କାମ ଶିଖିଯିବୁ। ପାଠପଢ଼ା ସାଙ୍ଗକୁ ଏସବୁ ଶିଖିବା ତୋର ଦାୟିତ୍ୱ।
ମୁଁ ଆଗ ମାଂସ ତରକାରୀ ଶିଖିବି ଆଉ ଛୁଟିରେ ଆସିଲେ ତମକୁ କରିକି ଖୁଆଇବି।
ବଣ୍ଟିଟା କଥା କଥାକେ ରାଗିଯାଏ, ତା ପାଖରେ ଦେଖି ଚାହିଁ ଚଳିବୁ। ପୂଜାକୁ ସେ ବହୁତ ଭଲ ପାଏ, ତତେ ବି ସେ ବହୁତ ଭଲ ପାଇବ।
ଆଚ୍ଛା ମମି, ତମେ ଏତେ କଥା ଜାଣିଲ କେମିତି? ତମେ ତ ବହୁତ ଦିନ ହେଲା ସେଠିକୁ ଯାଇନ। ଆଚ୍ଛା, ମଉସାଙ୍କ କଥା ତ କିଛି ବି କହିଲନି।
ରାଜୀବ ଭାଇ ବହୁତ କମ୍ କଥା କୁହନ୍ତି। ଭଲ ପାଇବାଟା ଭିତରେ ଥିଲେ ବି ଉପରେ ଭାରି ରୋକଠୋକ।
ହଉ ହେଲା, ତମର ଗୋଟି ଗୋଟି କରି କଥା ମନେ ରଖିଲି ଆଉ ସମସ୍ତଙ୍କର ମନ ରଖି ସେଠି ଚଳିବି। ତେବେ ଚାଲ, ମୋତେ ଆଗ ଖାଇବାକୁ ଦବ, ଜୋରେ ଭୋକ ଲାଗିଲାଣି।
ହଉ ଚାଲ।
ଏଇ ଜାଣିଛ, ଆଜି ଅନି ଫୋନ୍ କରିଥିଲା, ତମକୁ ଖୋଜୁଥିଲା। ତମେ ଘରେ ନଥିଲ ବୋଲି ମନ ଦୁଃଖ କରୁଥିଲା।
ମୁଁ କେବେ ଘରେ ଥାଏ ଯେ ମୋତେ ଘର ଖୋଜୁଥିଲା?
ମୁଁ ତାକୁ କହିଲି ଅଫିସକୁ ଫୋନ୍ କରିବାକୁ, କିନ୍ତୁ ତମେ ବ୍ୟସ୍ତ ଥିବ ବୋଲି ସେ କଲାନି। ତମେ ତ ଜାଣିଛ ସେ କେମିତି। ବୁଝିଲ, ତା ଝିଅ ଲୀନା ଗ୍ରାଜୁଏସନ୍ ସାରି ପୋଷ୍ଟ ଗ୍ରାଜୁଏସନ୍ କରିବାକୁ ବସିଲାଣି। କାଲି ସକାଳେ ଏଡ଼ିକି ବକଟେ ଥିଲା। ହଁ, ଏତେ ବ୍ୟସ୍ତତା ଭିତରେ କାହା କଥା ବୁଝିପାରୁଛି ଯେ।
ତମେ ତ ଅଯଥା ଜଞ୍ଜାଳରେ ପଶିବନି ବୋଲି ଜାଣି ଜାଣି ଦୂରେଇ ରହୁଛ।
ଅଯଥା? ହଉ ଠିକ୍ ଅଛି, ତମେ କେବେ ମୋତେ ଠିକ୍ ବୁଝିଥିଲ ଯେ ଆଜି ବୁଝିବ? ଛାଡ଼, ମୁଁ ଆଗ ଅନିମା କଥା କହିସାରେ। ତା ଝିଅ ଲୀନା ବାଣୀବିହାରରେ ପିଜି କରିବ ବୋଲି ସିଲେକ୍ଟ ହେଇଛି।
ଭଲ ତ।
ସେ ତ କହୁଥିଲା ଯେ ଝିଅଟାକୁ ହୋଷ୍ଟେଲ ରହିକି ପାଠ ପଢ଼େଇବ ବୋଲି।
ଆଚ୍ଛା, ସବୁ ଷ୍ଟୁଡେଣ୍ଟଙ୍କ ଲାଇଫରେ ହୋଷ୍ଟେଲ ଅନୁଭୂତି ନିହାତି ଦରକାର। ହୋଷ୍ଟେଲରେ ରହିଲେ ପିଲା ସ୍ମାର୍ଟ ହୁଅନ୍ତି।
ସେସବୁ ମୁଁ ବୁଝିବି। କ'ଣ କହୁଛ?
ମୁଁ ଆଉ କ'ଣ କହିବି? ନିଷ୍ପତ୍ତି ତ ତମେ ନେଇସାରିଛ। ମୋର କୌଣସି କଥା ଶୁଣିବାକୁ ରାଜି ନୁହଁ।
ଏତେ ରାତିରେ ତୁ କୁଆଡ଼େ ଯାଇଥିଲୁ ଜେଜେମା?
ମୁଁ ଛାତ ଉପରେ ବସିଥିଲି।
ଏତେ ରାତିରେ ଛାତ ଉପରେ କ'ଣ କରୁଥିଲୁ ଯେ?
କିଛି ନାହିଁ, ଏଇ ତମମାନଙ୍କ କଥା ହିଁ ଭାବୁଥିଲି।
ମୁଁ ଇଆଡ଼ୁ ସିଆଡ଼ୁ ଅନେକ ସ୍ୱପ୍ନ ଦେଖିଲି ଜେଜେମା।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।